ମିନିମମ୍ 100, 150।
जय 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 माता, भारत माता, भारत माता। आगे देखो भारत माता, नीचे देखो भारत माता, बाएं देखो भारत माता, दाएं देखो भारत माता। ଦେଖନ୍ତୁ, ଯେତେବେଳେ ଭାରତବର୍ଷ ପୁରା ବିଶ୍ୱରେ ବିଶ୍ୱଗୁରୁ ନାଁରେ ପରିଚିତ ହେଲାଣି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ନରେନ୍ଦ୍ର ମୋଦିଜୀ ଆଜି ଭାରତବର୍ଷକୁ ପୁରା ବିଶ୍ୱରେ ଏକ ଶ୍ରେଷ୍ଠ ରାଷ୍ଟ୍ର ରୂପେ ପ୍ରମାଣିତ କରିସାରିଲେଣି। ସେଇ ରାଷ୍ଟ୍ରର ଆମେ ସନ୍ତାନ ହେଇକି ଯଦି ଆମେ ଆମ ରାଷ୍ଟ୍ର ଭକ୍ତି, ରାଷ୍ଟ୍ର ସେବାକୁ, ଏ ବିଚାରଧାରାକୁ ଆପଣେଇବାନି, ତ ଆମଠୁ ବଡ଼ ବୋକା ବୋଧେ ଏ ସଂସାରରେ, ଏ ଦୁନିଆରେ କେହି ବି ନଥିବେ। ତ ସେଇ ମାନେ ସଂସ୍କାର ବିଚାରଧାରାକୁ ଆଧାରିତ କରି ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଏକ ସାଇକେଲ ଶୋଭାଯାତ୍ରା କରିଥିଲୁ। ଏଥିରେ ପଲ୍ୟୁସନ୍ ଫ୍ରିର ଗୋଟେ ମେସେଜ ଯାଉଛି, ତାପରେ ପିଲାଙ୍କ ମନରେ ଗୋଟେ ଉର୍ଜା, ଦେଶଭକ୍ତିର ଯେଉଁ ଉର୍ଜା, ଯେଉଁ ଭଲ ପାଇବା, ତାକୁ ବି ଆମେ ଗୋଟେ ଇଞ୍ଜେକ୍ଟ କରୁଛୁ। ଏ ଭଲ ପାଇବା, ଏ ଜିନିଷ ବିଶ୍ୱାସକୁ ଆଧାରିତ କରି ଆଗାମୀ ଦିନରେ ଏ ଯୁବପିଢ଼ି ଆଗାମୀ ଯୁବପିଢ଼ି ପାଇଁ ଏକ ମିସାଲ ହେବେ, ଏହା ପ୍ରମାଣିତ କରିବା ପାଇଁ ଆଜିର ଏଇ ପ୍ରୋଗ୍ରାମ। ସ୍ଲୋଗାନଟି ହେଲା ଜୟ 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 ମାତା, ଭାରତ ମାତା, ଭାରତ ମାତା। आगे देखो भारत माता, नीचे देखो भारत माता, बाएं देखो भारत माता, दाएं देखो भारत माता, ऊपर देखो भारत माता, नीचे देखो भारत माता, सबसे प्यारी भारत माता, दिलो जान हमारी भारत माता। ଏଇଭଳି ସ୍ଲୋଗାନ ଦେଇକି ଆମେ ପିଲାଙ୍କର ଭିତରେ ସେ ଉର୍ଜା, ଭାରତ ମାଟି, ନିଜ ମାଟି ପାଇଁ, ନିଜ ଦେଶ ପାଇଁ ସେ ଭଲ ପାଇବା, ସେ ଉର୍ଜାକୁ ତିଆରି କରିବା ପାଇଁ ଆଜି।
ମୋ ନାଁ ସାଇନି ସୁଦର୍ଶନା ଦାସ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲରୁ ଆସିଛି। ଆଜି ଆମେ କାଲି ଯେହେତୁ ଗଣତନ୍ତ୍ର ଦିବସ ଅଛି, ଆଜି ଆମେ ରସୁଲଗଡ଼ ସ୍ଥିତ ବାଣୀବିହାର ଛକ ହେଇଛି ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତି, ସେଇଠି ଆମେ ପାଳନ କରୁଛୁ। ଆଉ କାଲି ଆଜି ଆମେ ପ୍ରିୟଦର୍ଶୀ ମିଶ୍ର ତାଙ୍କ ସହିତ ଆସିଛୁ। କାଲି ଆମେ ସ୍କୁଲରେ ପାଳନ କରିବୁ।
ମୋ ନାଁ ବୈଷ୍ଣବୀ ଜେନା। ମୁଁ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ଇଣ୍ଟିଗ୍ରାଲ ଏଜୁକେସନରୁ ଆସିଛି। ଆମେ ପାଣ୍ଡରା ଛକରୁ ରସୁଲଗଡ଼ ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତି ପାଖକୁ ଆସିଛୁ। ଯେହେତୁ କାଲି ଗଣତନ୍ତ୍ର ଦିବସ ଥିଲା, ତ ସେଇ ସେଲିବ୍ରେସନକୁ ଆଜି ଆମେ ପାଳନ ଆଜି କରୁଛୁ। ଆମେମାନେ ଦିବସକୁ ବହୁତ ଭଲ ଖୁସିରେ ପାଳନ କରିପାରିବୁ, ଆଉ ଏତିକି।
ମୋ ନାଁ ହେଉଛି ସୁଶ୍ରୀ ସଙ୍ଗୀତା ସାହୁ। ମୁଁ କ୍ଲାସ୍ 8ରେ ପଢ଼େ। ମୁଁ ଆସିଛି ପାଣ୍ଡରାରୁ, ଶ୍ରୀ ଅରବିନ୍ଦ ନଗର। ଆଜି ଆମେ ସମସ୍ତେ ସାଇକେଲରେ ଆସିଥିଲୁ। ମିନିମମ୍ 100, 150। ନେତାଜୀ ଜୟନ୍ତୀଙ୍କ ସେଲିବ୍ରେଟ୍ ପାଇଁ ଆସିଥିଲୁ।